ବହୁ ବର୍ଷ ପୂର୍ବର କଥା। ଗୋଟେ ଗାଁରେ ଗୋଟେ ଗଧ ରହୁଥିଲା। ସେହି ଗାଁ ସହରଠାରୁ ବହୁତ ଦୂରରେ ଥିଲା। କହିବାକୁ ଗଲେ ବାହାରି ସୁବିଧା ସୁଯୋଗର କିଛି ବି ବ୍ୟବସ୍ଥା ନଥିଲା। ନା ସେ ଗାଁରୁ କେହି ସହରକୁ ଯାଉଥିଲେ, ନା ସହରରୁ କେହି ଲୋକ ଗାଁକୁ ଆସୁଥିଲେ। ଏକ ପ୍ରକାର ସେ ଗାଁ ସହରଠାରୁ ବିଚ୍ଛିନ୍ନ ହୋଇ ରହିଥିଲା। ସେହି ଗାଁରେ ଗୋଟେ ଗଧ ରହୁଥିଲା, ଯାହାର ନାମ ରାମୁ ଥିଲା। ରାମୁର ମାଲିକ କିଛି ବର୍ଷ ତଳେ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିଲା। ମାଲିକର ମୃତ୍ୟୁ ପରେ ରାମୁ ସମ୍ପୂର୍ଣ୍ଣ ଏକା ହୋଇଗଲା। ଜଗାରଖା କରିବା ପାଇଁ ତା ପାଖରେ ତାର କେହି ବି ନଥିଲେ। ତେଣୁ ରାମୁ ପ୍ରତିଦିନ ଗାଁ ଭିତରେ ଏକଲା ଘୁରି ବୁଲେ। କେଉଁଦିନ କେହି ମୁଠେ ଖାଇବାକୁ ଦିଏ ତ ଆଉ କେଉଁଦିନ ଜମାରୁ ଖାଇବାକୁ ପାଏନି। ତେଣୁ ରାମୁ ଦିନେ ଚିନ୍ତା କଲା କି କାହିଁକି ନା ଥରେ ଜଙ୍ଗଲ ପାର ହୋଇ ସେ ପାଖର ଦୁନିଆରେ କ'ଣ ଅଛି ବୋଲି ଦେଖିକି ଆସିବା। ସେ ପାଖର ଲୋକ କେମିତି, ସେମାନଙ୍କର ବ୍ୟବହାର କେମିତି, ଏମିତି ବହୁତ ସାରା ପ୍ରଶ୍ନ ରାମୁ ମନରେ ଉଙ୍କି ମାରୁଥାଏ। ଏହିସବୁ ଚିନ୍ତା କରି ତା ପରଦିନ ସକାଳେ ରାମୁ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। କିନ୍ତୁ ସେ ଜଙ୍ଗଲ ବହୁତ ଘନ ଏବଂ ବଡ଼ ଥିଲା। ଗାଁ ଲୋକଙ୍କ କହିବା ମୁତାବକ ରାମୁ ଏକ ପ୍ରକାର ଗୋଟେ ମୂର୍ଖ ଥିଲା। ତାର ଯାହା ଇଚ୍ଛା ହୁଏ ସେ ତାହା କରେ। ଯେଉଁଠାକୁ ଯିବାକୁ ମନ ହୁଏ ସେ ସେହି ଆଡ଼କୁ ଯାଇଥାଏ। ରାମୁ ସେ ଜଙ୍ଗଲ ଭିତରେ ଚାଲି ଚାଲି ଶେଷରେ ସେ ଜଙ୍ଗଲ ପାର କରିଦେଲା। ରାମୁ ଯେମିତି ସେ ଜଙ୍ଗଲ ପାର କରିଦେବା କଥା ଗାଁ ଲୋକଙ୍କ କାନରେ ପଡ଼ିଛି, ମାନ ଗାଁ ଲୋକଙ୍କ ଭିତରେ ଏକ ପ୍ରକାର ଚହଳ ସୃଷ୍ଟି ହେଲା। ଆରେ ଦେଖରେ, ଗୋଟେ ଗଧ ଜଙ୍ଗଲ ପାର କରିଦେଲା। ତାପରେ ଗାଁ ଲୋକ ସେ ଗଧ ସମ୍ପର୍କରେ ବହୁତ ଚର୍ଚ୍ଚା କରିବାକୁ ଲାଗିଲେ। ଏବେ ସେ ଯେଉଁଠି ଥିବ ପୁରା ମଜା ମଜଲିସରେ ଆରାମରେ ଥିବ। ଗାଁ ଲୋକମାନଙ୍କର ଏହିସବୁ କଥା ବୁଦାମୂଳରେ ଥିବା କିଛି କୁକୁର ପଲ ଶୁଣୁଥିଲେ। ତେଣୁ ସେମାନେ ଚିନ୍ତା କଲେ, ଯଦି ଗୋଟେ ଗଧ ଜଙ୍ଗଲ ପାର ହୋଇ ସେ ପାଖ ଆରାମରେ ରହୁଛି, ତାହେଲେ ଆମେ କାହିଁକି ରହିବୁନି? ଏହି କଥା ମନରେ ବିଚାରି ତା ପରଦିନ ସକାଳେ ସେହି କୁକୁର ପଲ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲେ। କୁକୁରମାନଙ୍କର ଘ୍ରାଣ ଶକ୍ତି ବହୁତ ଅଧିକ। ତେଣୁ ସେମାନେ ଗଧ ଯାଇଥିବା ରାସ୍ତାକୁ ଶୁଙ୍ଘି ଶୁଙ୍ଘି ଜଙ୍ଗଲ ପାର ହୋଇଗଲେ। ଏବେ ଦ୍ୱିତୀୟବାର ପୁଣି ଥରେ ଗାଁ ଲୋକଙ୍କ ଭିତରେ ଚର୍ଚ୍ଚା ହେଲା କି କୁକୁରମାନେ ବି ଜଙ୍ଗଲ ପାର ହୋଇ ସହର ଚାଲିଗଲେ। ତାପରେ ସେଇ ଗାଁରେ ରହୁଥିବା ସମସ୍ତ ଜୀବଜନ୍ତୁ ଏକଜୁଟ ହୋଇ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲେ ଏବଂ ଗଧ ଓ କୁକୁର ଯାଇଥିବା ରାସ୍ତାକୁ ଅନୁସରଣ କରି ଜଙ୍ଗଲ ପାର ହୋଇଗଲେ। ଯେତେବେଳେ ଜଣ ଜଣ କି ସମସ୍ତ ଜୀବଜନ୍ତୁ ଜଙ୍ଗଲ ପାର ହୋଇ ସେ ପାଖକୁ ଯିବାକୁ ଲାଗିଲେ, ଗାଁର ଲୋକମାନେ ବି ନିଷ୍ପତ୍ତି ନେଲେ କି ସେମାନେ ବି ଥରେ ସେଇ ଜଙ୍ଗଲ ପାର ହୋଇ ଆର ପାଖକୁ ଯିବେ। ଦିନ ପରେ ଦିନ ବିତି ଚାଲିଲା। ଲୋକମାନେ ସେହି ରାସ୍ତା ଦେଇ, ଯେଉଁ ରାସ୍ତାରେ ପ୍ରଥମେ ସେ ଗଧ ଓ ତାପରେ ସେ କୁକୁର ପଲ ଏବଂ ଗାଁର ପ୍ରତ୍ୟେକ ଜୀବଜନ୍ତୁ ସହରକୁ ଯାଇଥିଲେ, ସେହି ରାସ୍ତାରେ ଯିବାକୁ ଲାଗିଲେ। ଗାଁ ଲୋକମାନଙ୍କର ବାରମ୍ବାର ସେଇ ଗୋଟେ ରାସ୍ତାରେ ଯିବା ଫଳରେ ସେଠାରେ ଗୋଟେ ଚଲା ରାସ୍ତା ବନିଗଲା। ସେହି ଚଲା ରାସ୍ତା ଦିନେ ସରକାରଙ୍କ ନଜରକୁ ଆସିଲା। ତେଣୁ ଗାଁ ଲୋକଙ୍କର ଉନ୍ନତି ପାଇଁ ସରକାର ନିଷ୍ପତ୍ତି ନେଲେ କି ସେହି ଜଙ୍ଗଲ ରାସ୍ତାରେ ଗୋଟେ ସଡ଼କ ବନେଇବେ, ଯାହା ଗାଁକୁ ସହର ସହ ସଂଯୋଗ କରିବ। ସରକାରଙ୍କର ଏହି ନିଷ୍ପତ୍ତି ଯେତେବେଳେ ବୈଠକରେ ମଞ୍ଜୁର ହେଲା, ସେତେବେଳେ ରାସ୍ତାର ସର୍ଭେ ପାଇଁ କିଛି ଇଞ୍ଜିନିୟର ଗାଁକୁ ଆସିଲେ। ସେମାନେ ପ୍ରଥମେ ଗାଁ ଲୋକମାନଙ୍କ ସହ କଥାବାର୍ତ୍ତା ହେଲେ। ଗାଁ ଲୋକଙ୍କ ମତାମତ ଏଇଆ ଥିଲା କି ସେହି ପାଦଚଲା ରାସ୍ତାରେ ହିଁ ସଡ଼କ ବନାଯାଉ, ଯାହାଦ୍ୱାରା ଆମକୁ ସହରକୁ ଯିବା ପାଇଁ ବହୁତ ସୁବିଧା ହେବ। ଗାଁ ଲୋକଙ୍କର ଏହି କଥା ଶୁଣି ଜଣେ ଇଞ୍ଜିନିୟର କହିଲେ, ଆଚ୍ଛା, କାହିଁକି ତୁମେମାନେ ଚାହୁଁଛ କି ସେହି ରାସ୍ତାରେ ସଡ଼କ ହେଉ ବୋଲି? ଏହା ଶୁଣି ଗାଁର ଜଣେ ବୃଦ୍ଧ ବ୍ୟକ୍ତି ସେମାନଙ୍କ ଭିତରେ ଛିଡ଼ା ହୋଇ କହିଲା, ସାହାବ, ଆମକୁ ଏ ରାସ୍ତା ବହୁତ ସରଳ ଓ ସୁବିଧା ଲାଗୁଛି। ବୃଦ୍ଧ ବ୍ୟକ୍ତିର ଏହି କଥା ଶୁଣି ଇଞ୍ଜିନିୟର ତାକୁ ପଚାରିଲେ, ଆଚ୍ଛା ମଉସା, ଏ ରାସ୍ତା କିଏ ବନେଇଥିଲା? ସେହି ବୃଦ୍ଧ ବ୍ୟକ୍ତି ଜଣକ ଉତ୍ତର ଦେଲେ, ସାହାବ, ମୋର ଯେତିକି ମନେ ଅଛି, ବହୁତ ବର୍ଷ ପୂର୍ବେ ଏ ରାସ୍ତା ଗୋଟେ ଗଧ ବନେଇଥିଲା। ବୃଦ୍ଧ ବ୍ୟକ୍ତିର ଏହି କଥାରେ ଇଞ୍ଜିନିୟର ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ମୁଁ ଏହି କଥା ଶୁଣି ଆଶ୍ଚର୍ଯ୍ୟ ଯେ ଆପଣମାନେ ମଣିଷ ହୋଇକି ବି ଗୋଟେ ଗଧ ବନେଇଥିବା ରାସ୍ତାରେ ଚାଲୁଛନ୍ତି ଆଉ ଭାବୁଛନ୍ତି କି ସେ ରାସ୍ତା ବହୁତ ସହଜ ଓ ସରଳ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏ ରାସ୍ତା ସବୁଠାରୁ କଠିନ ଓ ବହୁତ ବଡ଼। ପରନ୍ତୁ ଆପଣମାନଙ୍କ ପାଇଁ ଆମେ ଏପରି ଏକ ରାସ୍ତାର ନିର୍ଣ୍ଣୟ କରିଛୁ ଯାହା ବହୁତ ଛୋଟ ଓ ସରଳ, ଯେଉଁଥିରେ ଆପଣମାନେ ଖୁବ୍ ସହଜରେ ଅନ୍ୟ ଗାଁକୁ କି ସହରକୁ ଖୁବ୍ କମ୍ ସମୟରେ ଯାଇପାରିବେ। ଇଞ୍ଜିନିୟରଙ୍କର ଏହି କଥାରେ ଗାଁ ଲୋକମାନଙ୍କୁ ପଶ୍ଚାତାପ ହେଲା ନିଜେ କରିଥିବା ଭୁଲର, କି ଯଦି ଆମେ ନିଜେ କେବେ ଚେଷ୍ଟା କରି ଗୋଟେ ରାସ୍ତା ସହର ପାଇଁ ଖୋଜିଥାନ୍ତୁ ବା ବନାଇଥାନ୍ତୁ, ତେବେ ଆଜି ପର୍ଯ୍ୟନ୍ତ ଆମକୁ ଏକ ଗଧ ବନେଇଥିବା ରାସ୍ତାରେ ଚାଲିବାକୁ ପଡ଼ିନଥାନ୍ତା। ତେବେ ଦର୍ଶକ ବନ୍ଧୁ, କାହାଣୀର ଶେଷରେ ମୋର ଆପଣମାନଙ୍କୁ ଏଠି ଗୋଟିଏ ଛୋଟିଆ ପ୍ରଶ୍ନ। କ'ଣ ଆପଣମାନେ ବି ନିଜ ଜୀବନରେ କୌଣସି ଗଧ ବନେଇଥିବା ରାସ୍ତାରେ ଚାଲୁଛନ୍ତି? କହିବାର ତାତ୍ପର୍ଯ୍ୟ ଏଇଆ କି ଆପଣ କ'ଣ ସେହି ରାସ୍ତାରେ ଚାଲୁଛନ୍ତି ଯେଉଁ ରାସ୍ତା ଆପଣମାନଙ୍କୁ ଏକ ନିର୍ବୋଧ ବା ମୂର୍ଖ ଦେଇଛି, ଯଦି ଆପଣ ସେ ରାସ୍ତାରେ ଚାଲି ଆପଣଙ୍କ ଲକ୍ଷ୍ୟପଥକୁ ଖୋଜୁଛନ୍ତି, ତ ଆପଣମାନେ ସବୁଠାରୁ ବଡ଼ ଗୋଟେ ଭୁଲ କରୁଛନ୍ତି। ଆଉ ଯଦି ଆପଣ ଆପଣଙ୍କ ରାସ୍ତାରେ ଚାଲୁଛନ୍ତି, ଅର୍ଥାତ୍ ନିଜେ ବନେଇଥିବା ଲକ୍ଷ୍ୟପଥରେ ଆଗକୁ ବଢ଼ୁଛନ୍ତି, ମନରେ ଜିଦ୍ ଅଛି କି ଆଗକୁ ବଢ଼ି ଲକ୍ଷ୍ୟପଥ ହାସଲ କରିବାର, ତେବେ ଆପଣ ଗୋଟେ ଉତ୍ତମ ନିର୍ଣ୍ଣୟ ନେଇଛନ୍ତି। ସେହି ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। କୌଣସି ଗଧର କଥାକୁ କେବେ ବି ଶୁଣନ୍ତୁ ନାହିଁ ବା କୌଣସି ଗଧ ଦେଇଥିବା ରାସ୍ତାରେ କେବେ ବି ଚାଲନ୍ତୁ ନାହିଁ। ଦେଖିବେ, ନିଜେ ବାଛିଥିବା ସେଇ ଲକ୍ଷ୍ୟପଥରେ ଆପଣଙ୍କୁ ଦିନେ ସଫଳତା ନିଶ୍ଚୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀ ମାଧ୍ୟମରେ ଆମେ ଏକ ଉତ୍ତମ ଶିକ୍ଷା ପାଇଲେ କି ଜଣେ ନିର୍ବୋଧ ଦେଖାଇଥିବା କଠିନ ରାସ୍ତାରେ ଚାଲିବା ଅପେକ୍ଷା ନିଜର ବୁଦ୍ଧି ପ୍ରୟୋଗ କରି କଠିନରୁ କଠିନ ସମସ୍ୟାକୁ ଅତି ସହଜରେ ସମାଧାନ କରିହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ଆଉ ଆପଣ ଏହି କାହାଣୀ ମାଧ୍ୟମରେ ନିଜେ କେଉଁ ଶିକ୍ଷା ଲାଭ କଲେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଏକ ମହତ୍ତ୍ୱପୂର୍ଣ୍ଣ କାହାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।